ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଧାରଣତଃ ଆମେ ସମସ୍ତେ ଗୃହପାଳିତ ଜୀବଜନ୍ତୁଙ୍କୁ ଘରେ ପାଳନ କରିଥାଉ। ଏହା ସହିତ ସେମାନଙ୍କ ସହ ସମୟ ମଧ୍ୟ ଅତିବାହିତ କରିଥାଉ। ବାହାରେ କେଉଁଠି ଦେଖିଲେ ମଧ୍ୟ ଆମେ ସେହି ପଶୁପକ୍ଷୀମାନଙ୍କୁ ସ୍ନେହ କରିବାକୁ କିମ୍ବା ସେମାନଙ୍କ ପାଖକୁ ଯିବା ପାଇଁ ପଛଘୁଞ୍ଚା ଦେଇନଥାଉ। କିନ୍ତୁ ହିଂସ୍ର ଜୀବଜନ୍ତୁ ପାଖକୁ ଯିବା ଆମ ସମସ୍ତଙ୍କ ପାଇଁ କେତେ ସୁରକ୍ଷିତ? ଜଣେ ଯୁବକ ସିଂହ ରହୁଥିବା ପରିସର ପାଖକୁ ଚାଲି ଯାଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେଠାରେ ଯୁବକଙ୍କ ସହିତ କ'ଣ ଘଟୁଛି, ଏହା କେଉଁଠି ଘଟୁଛି, ଆସନ୍ତୁ ଦେଖିବା ଏହି ଭାଇରାଲ ଭିଡ଼ିଓଟିରେ। ଏ ଦୃଶ୍ୟ ହେଉଛି ହାଇଦ୍ରାବାଦରେ ଥିବା ନେହେରୁ ଜୁଲୋଜିକାଲ ପାର୍କର ଦୃଶ୍ୟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ପରିସର ଭିତରେ ରହିଛି ଆଫ୍ରିକୀୟ ସିଂହ। କୌଣସି ପ୍ରକାରେ 31 ବର୍ଷୀୟ ଜି ସାଇ କୁମାର ସିଂହ ରହିଥିବା ଗଡ଼ଖାଇକୁ ବେଢ଼ିଥିବା ଏକ ବିଶାଳକାୟ ଶିଳାଖଣ୍ଡର ଶୀର୍ଷକୁ ପହଞ୍ଚି ଯାଇଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାର ଛାତି ଥରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସିଂହ ଓ ଯୁବକ ପରସ୍ପରକୁ କେମିତି ଦେଖୁଛନ୍ତି, ଯାହାର ଦୃଶ୍ୟ ଏକ ବ୍ୟକ୍ତି ଦେଖିଦେଇଥିଲେ। ଏହାପରେ ସେଠାରେ ଉପସ୍ଥିତ ଲୋକମାନେ ପାଟି କରିଥିଲେ। ସିଂହଟି ବିଚଳିତ ହୋଇ ଏପାଖ ସେପାଖ ହେବା ସହିତ ଗର୍ଜନ କରିଥିଲା। କୌଶଳତାର ସହ ଚିଡ଼ିଆଖାନାର ଦୁଇ କର୍ମଚାରୀ ଜି ସାଇ କୁମାରଙ୍କୁ ଉଦ୍ଧାର କରିବାରେ ସକ୍ଷମ ହେବା ସହିତ କୁମାରଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହବ ଆଗାମୀ ଏକ ନୂତନ ଅଧ୍ୟାୟରେ। ଆମ ମେଟ୍ରୋ ଟିଭିକୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ। ରହୁଛୁ, ନମସ୍କାର।
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.